ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଆପଣମାନଙ୍କ ପାଇଁ କିନ୍ନରୀ ସାଧନା ଉପରେ ଏକ ଭିଡ଼ିଓ ପ୍ରକାଶ କରିଥିଲି ଏବଂ ସେହି ଭିଡ଼ିଓରେ ପ୍ରତିଶ୍ରୁତି ଦେଇଥିଲି ଯେ ଯଦି ଆପଣମାନଙ୍କର ବିପୁଳ ସଂଖ୍ୟାରେ ମତାମତ ମିଳେ, ତେବେ କିନ୍ନରୀ ବଶୀକରଣ ତନ୍ତ୍ର ସାଧନାର ସମସ୍ତ ବିଭାଗ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିକିରି ନେଇ ଆସିବି। ତେବେ ଆଜି ମୁଁ ଏଇ କ୍ଷୁଦ୍ର ଭିଡ଼ିଓଟିରେ କିନ୍ନରୀ ବଶୀକରଣ ତନ୍ତ୍ର ସାଧନାର ସମସ୍ତ ଦିଗକୁ ଅତ୍ୟନ୍ତ ସଂକ୍ଷେପରେ ବର୍ଣ୍ଣନା କରିବାକୁ ପ୍ରୟାସ କରୁଛି। ଯଦି ଆପଣମାନଙ୍କର ଏ ବିଶେଷ ବଶୀକରଣ ଭିଡ଼ିଓଟି ପସନ୍ଦ ଆସେ, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଏଇ କିନ୍ନରୀ ବଶୀକରଣ ସାଧନାରେ ଯଦି ଆପଣଙ୍କର ସଫଳତା ଆସୁଛି, ତ ଆଧୁରୁ ଆପଣ ପ୍ରଭୂତ ଲାଭ ପାଇଥାନ୍ତି। ଆପଣ ସୃଷ୍ଟିରେ ଯେକୌଣସି ପୁରୁଷ ବା ସ୍ତ୍ରୀକୁ ଚାହିଁଲେ ଅବିଳମ୍ବେ ବଶୀଭୂତ କରିପାରନ୍ତି ଏବଂ ଆପଣଙ୍କର ଇଚ୍ଛା ଯେକୌଣସି ଧନରତ୍ନ ପ୍ରତି ହୁଏ, ତାକୁ ଆପଣ ତତ୍କାଳ ପ୍ରାପ୍ତ କରିଥାନ୍ତି। ଏବଂ ଯେତେବେଳେ ଏ କିନ୍ନରୀ ଦେବୀ ଆପଣଙ୍କର ସାଧନାରେ ସନ୍ତୁଷ୍ଟି ହୋଇଥାନ୍ତି, ସେ ଆପଣଙ୍କୁ ଦିବ୍ୟ ରସାୟନ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଆପଣ ଏ ଅମୃତଟିକୁ ପାନ କରିକିରି ଆପଣ ଏଇ ପୃଥିବୀରେ ଅମରତ୍ୱ ଲାଭ କରନ୍ତି। ଆପଣଙ୍କର ଯେତେବେଳେ ଇଚ୍ଛା ହୁଏ ପୃଥିବୀ ଛାଡ଼ିବା ପାଇଁ, ଆପଣ ନିଜର ଇଚ୍ଛାରେ ମୃତ୍ୟୁ ଗ୍ରହଣ କରିଥାନ୍ତି। ତେଣୁ ଏ ଯେଉଁ ଚମତ୍କାରୀ କିନ୍ନରୀ ବଶୀକରଣ ତନ୍ତ୍ର ସାଧନା, ଆକୁ କିଭଳି କରାଯାଏ, ତାକୁ ଏବେ ଆସନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ କିନ୍ନରୀ ଶବ୍ଦର ଅର୍ଥ ଆପଣମାନଙ୍କ ମଧ୍ୟରୁ ତ ଅନେକ ଦର୍ଶକ ଜାଣିଥିବେ, କିନ୍ନରୀ ବୋଲି କହିଲେ ଆମେ କ'ଣ ବୁଝୁ। ତଥାପି ସାଧାରଣ ବର୍ଗର ଦର୍ଶକ ଯେଉଁମାନେ କିନ୍ନରୀ ଉପରେ ଏତେ ଜାଣିନାହାନ୍ତି, ମୁଁ ସଂକ୍ଷେପରେ ଧାଡ଼ିଏ ଦୁଇ ଧାଡ଼ି ସେମାନଙ୍କ ପାଇଁ ଏହା କହିଦିଏ। ଆପଣଙ୍କର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ହେଉଛି ଶିବ ଏବଂ ଶକ୍ତିର ଯୁଗ୍ମଜ ମିଳନ। ପ୍ରତ୍ୟେକ ସ୍ତ୍ରୀ ଏବଂ ପୁରୁଷ ଭିତରେ ଏଇ ଶିବ ଏବଂ ଶକ୍ତିର ସତ୍ତା ବିଦ୍ୟମାନ ଥାଏ। ପୁରୁଷଙ୍କୁ ଶିବଙ୍କର ଶକ୍ତି ପ୍ରାପ୍ତ ବେଳେ ସ୍ତ୍ରୀ ଜାତିକୁ ଶକ୍ତିର ସ୍ୱରୂପ ପ୍ରାପ୍ତ ହୋଇଥାଏ। ତେବେ ଏଇ ଯେଉଁ ଶିବ ଏବଂ ଶକ୍ତିର ଯୁଗ୍ମଜ, ଇଏ ହେଉଛି ଆପଣଙ୍କର ନିଷେଚିତ ଅଣ୍ଡାର ସ୍ୱରୂପ, ଯାହାକି ସମ୍ପୂର୍ଣ୍ଣ ଜୀବଜଗତ ଏଥିରେ ବିଦ୍ୟମାନ ଥାଏ। ନବଗ୍ରହର ଶ୍ରେଣୀରେ ବୁଧ ଗ୍ରହର କୁରୂପ ଦୋଷ ହେତୁରୁ ଅନେକ ଏଭଳି ଯୁଗ୍ମଜ ସୃଷ୍ଟି ହୋଇଥାଏ। ଯେଉଁମାନେ ବୁଧ ଗ୍ରହର ପୀଡ଼ିତ ଅଥବା ଦୂଷିତ ହୋଇଯାଇଥାନ୍ତି, ସେମାନଙ୍କୁ ଏଇ ତୃତୀୟ ଯୋନି ବା କିନ୍ନରୀ ଯୋନି ପ୍ରାପ୍ତ ହୋଇଥାଏ। ତେଣୁକରି ଏଇ କିନ୍ନରୀମାନଙ୍କ ଠାଇଁ ଅର୍ଦ୍ଧନାରୀଶ୍ୱର ରୂପ ବିଦ୍ୟମାନ ଥାଏ। ଏମାନଙ୍କ ଠାଇଁ ଶିବ ଏବଂ ଶକ୍ତି ଏ ଦୁଇ ପ୍ରକାର ସ୍ୱରୂପ ତାଙ୍କ ଭିତରେ ଦେଖାଯାଇଥାଏ। ତେଣୁକରି ସବୁଯାକ ନେଗେଟିଭ୍ ଏନର୍ଜି ଏଇମାନଙ୍କ ଦ୍ୱାରା ଦୂରୀଭୂତ ହୋଇଥାଏ ଏବଂ ଅନେକ ଦୈବିକ ଏବଂ ଅଲୌକିକ ଆଶୀର୍ବାଦ ଏମାନଙ୍କ ଠାରୁ ପ୍ରାପ୍ତ ହୋଇଥାଏ। କିନ୍ନରୀ ସାଧନା ଆଠ ପ୍ରକାର। ପ୍ରଥମ ହେଉଛି ଆପଣଙ୍କର ମଞ୍ଜୁଘୋଷ କିନ୍ନରୀ ସାଧନା, ଦ୍ୱିତୀୟରେ ମନୋହରିଣୀ କିନ୍ନରୀ ସାଧନା, ତୃତୀୟରେ ସୁଭଗ କିନ୍ନରୀ ସାଧନା, 4 ନମ୍ବରରେ ବିଶାଳ ନେତ୍ର କିନ୍ନରୀ ସାଧନା, 5 ନମ୍ବରରେ ସୁରତ ପ୍ରିୟ କିନ୍ନରୀ ସାଧନା, 6 ନମ୍ବରରେ ଅଶ୍ୱମୁଖୀ କିନ୍ନରୀ ସାଧନା, 7 ନମ୍ବରରେ ଦିବାକର ମୁଖୀ କିନ୍ନରୀ ସାଧନା ଏବଂ 8 ନମ୍ବରରେ ମଙ୍ଗଳା କିନ୍ନରୀ ସାଧନା। ତେବେ ମୁଁ ଅତ୍ୟନ୍ତ ସଂକ୍ଷେପରେ ଏଇ ସାଧନା ଗୁଡ଼ିକୁ ବର୍ଣ୍ଣନା କରୁଛି, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ମଞ୍ଜୁଘୋଷ କିନ୍ନରୀ ସାଧନାକୁ ଆପଣ ଯେକୌଣସି ପର୍ବତ ଉପରେ ବା ନିର୍ଜନ ସ୍ଥାନରେ କରିବାକୁ ପଡ଼େ। ଗୋଟେ ମାସ ପାଇଁ ଦୈନିକ ଏକମାଳା ଜପ କରିବାକୁ ପଡ଼େ, ଅର୍ଥାତ୍ 108 ଥର। ତାଙ୍କ ମନ୍ତ୍ରଟିକୁ ମୁଁ ଏଇଠି ପ୍ରଦାନ କରୁଛି। ମଞ୍ଜୁଘୋଷ କିନ୍ନରୀ ସାଧନାର ମନ୍ତ୍ର ହେଉଛି ଓଁ ମଞ୍ଜୁଘୋଷ ଆଗଚ୍ଛା ଗଚ୍ଛ ସ୍ୱାହା, ଓଁ ମଞ୍ଜୁଘୋଷ ଆଗଚ୍ଛା ଗଚ୍ଛ ସ୍ୱାହା।
ଏହାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଜପ କରିବାକୁ ପଡ଼େ। ଯେକୌଣସି ଅମାବାସ୍ୟା ଠାରୁ ନେଇକରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଏହାକୁ ଦୈନିକ 108 ଲେଖା ଏକ ମାସ ପାଇଁ ଜପ କରିବେ ଏବଂ ପର୍ବତ ସ୍ଥାନ ହେଉ କିମ୍ବା ସେଭଳି ନିକାଞ୍ଚନ ସ୍ଥାନ ହେଉ, ଏଇଭଳି ଜାଗାରେ ଆପଣ ସାଧନ କରିବେ, ନିତ୍ୟ ପୂଜା କରିବେ, ନୈବେଦ୍ୟ ଦେବେ ଏବଂ ଯଦି ବଳି ଆଦି ଦରକାର ପଡ଼େ, ତାହା ମଧ୍ୟ ପ୍ରଦାନ କରିବେ। ତେବେ ଯେତେବେଳେ ମଞ୍ଜୁଘୋଷ କିନ୍ନରୀ ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଥାନ୍ତି, ସେ ଆପଣଙ୍କୁ ଦିବ୍ୟ ରସାୟନ ପ୍ରଦାନ କରିଥାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଦିବ୍ୟ ରସାୟନ ମାନେ ଅମୃତ ସେ ଆପଣଙ୍କୁ ପ୍ରଦାନ କରିଥାନ୍ତି ଏବଂ ଆପଣ ତାକୁ ଯେତେବେଳେ ପାନ କରୁଛନ୍ତି, ଆପଣ ସେଠି ଅମରତ୍ୱ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ନିଜର ଇଚ୍ଛା ମୃତ୍ୟୁ ଅନୁସାରେ ଆପଣ ଜୀବନ ନିର୍ବାହ କରନ୍ତି। ଯେବେ ଆପଣଙ୍କୁ ଲାଗେ ନାହିଁ, ମୋର ଆଉ ପୃଥିବୀରେ ରହିବାର ଆବଶ୍ୟକ ନାହିଁ, ତେବେ ମୃତ୍ୟୁକୁ ଆମନ୍ତ୍ରଣ କଲେ ସେ ଆପଣଙ୍କୁ ଆସିକି ତାଙ୍କ କୋଳକୁ ନେଇଯାଇଥାଏ, ଆପଣ ଦେହତ୍ୟାଗ କରିଥାନ୍ତି। ତେଣୁକରି ଇଏ ଏକ ଚମତ୍କାର ବଶୀକରଣ ତନ୍ତ୍ରବିଧି, ଯେଉଁଟାକି ଆପଣଙ୍କର ଏଇ ମଞ୍ଜୁଘୋଷ କିନ୍ନରୀ ସାଧନା ଦ୍ୱାରା ସମ୍ଭବ ହୋଇଥାଏ। ଏହାପରେ ହେଉଛି ଆପଣଙ୍କର ମନୋହାରୀ କିନ୍ନରୀ ସାଧନା। ଏହାକୁ ମଧ୍ୟ ଆପଣ ସେଇଭଳି ପ୍ରକାରରେ କୌଣସି ନିର୍ଜନ ପର୍ବତ ହେଉ, ନିକାଞ୍ଚନ ସ୍ଥାନ ହେଉ, ଆପଣ ଏହାକୁ ଏକ ମାସ ପର୍ଯ୍ୟନ୍ତ ଦୈନିକ ଏକମାଳା ହିସାବରେ ଜପ କରିବାକୁ ପଡ଼େ। ମନ୍ତ୍ର ହେଉଛି ଓಂ ମନୋହାର୍ଯ୍ୟ ସ୍ୱାହା, ଓಂ ମନୋହାର୍ଯ୍ୟ ସ୍ୱାହା। ଯେତେବେଳେ ମନୋହାରୀ କିନ୍ନରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି ଆପଣଙ୍କର ସଫଳ ସାଧନାରେ, ସେ ଆପଣଙ୍କର ଭାର୍ଯ୍ୟା ରୂପେ ରହିବାକୁ ପାଇଁ ପସନ୍ଦ କରନ୍ତି ଏବଂ ଆପଣ ତାଙ୍କଠାରୁ ଯାହା ଚାହାନ୍ତି, ସେ ମନୋହରୀ କିନ୍ନରୀ ଆପଣଙ୍କୁ ପ୍ରଦାନ କରିଥାନ୍ତି। 3 ନମ୍ବର ରହୁଛି ସୁଭଗା କିନ୍ନରୀ ସାଧନା। ଆକୁ ମଧ୍ୟ ଆପଣ ଉଜ୍ଜଟ ପର୍ବତ ଶିଖରରେ କରିପାରିବେ କିମ୍ବା ନିକାଞ୍ଚନ ସ୍ଥାନ ଦେଖି କରିପାରିବେ ଏବଂ ଆପଣ ଚନ୍ଦନ ମିଶ୍ରିତ ଜଳରେ ଆଙ୍କୁ ଅର୍ଘ୍ୟ ଦେବାକୁ ପଡ଼ିଥାଏ। ଯେତେବେଳେ ସୁଭଗା କିନ୍ନରୀ ଆପଣଙ୍କ ଉପରେ ପ୍ରୀତ ହୋଇଯାଆନ୍ତି, ଆପଣଙ୍କ ସାଧନାରେ ସଫଳତା ମିଳେ, ସେ ଆପଣଙ୍କୁ ସ୍ୱର୍ଣ୍ଣ ମୁଦ୍ରା ପ୍ରତ୍ୟେକ ଦିନ ପ୍ରଦାନ କରନ୍ତି, ଯାହାଦ୍ୱାରା କି ଆପଣ ସମସ୍ତ ବିଳାସ ବ୍ୟସନରେ ରହିପାରନ୍ତି। ତାଙ୍କର ମନ୍ତ୍ର ହେଉଛି ଓଂ ସୁଭଗେ ସ୍ୱାହା, ଓଂ ସୁଭଗେ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର। ଏହାପରେ ଆପଣଙ୍କର ହେଉଛି ବିଶାଳ ନେତ୍ରା କିନ୍ନରୀ ସାଧନା। ଆକୁ ଆପଣ ନଦୀ ନିର୍ଜନ କୂଳରେ ଏ ସାଧନାଟିକୁ ଆପଣ କରିବେ। ମନ୍ତ୍ର ରହୁଛି ଓଂ ବିଶାଳ ନେତ୍ରୀ ସ୍ୱାହା, ଓଂ ବିଶାଳ ନେତ୍ରେ ସ୍ୱାହା। ଆପଣ ଯେତେବେଳେ ଏଥିରେ ସଫଳତା ପାଉଛନ୍ତି ବିଶାଳ ନେତ୍ରା କିନ୍ନରୀ ସାଧନାରେ, ସିଏ ଆପଣଙ୍କର ପୂର୍ବବତ୍ ଭାର୍ଯ୍ୟା ହିସାବରେ ପାଖେ ପାଖେ ରହିବେ ଏବଂ ଆପଣଙ୍କୁ ଦୈନିକ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିବେ। 5 ନମ୍ବର ରହୁଛି ସୁରତି ପ୍ରିୟ କିନ୍ନରୀ ସାଧନା। ଆପଣ ଏହାକୁ ପବିତ୍ର ନଦୀର ସଙ୍ଗମ ସ୍ଥଳରେ କରିବେ। ଯେତେବେଳେ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଆପଣଙ୍କୁ ଏ ସାଧନାଟି କରିବାକୁ ପଡ଼େ ଏବଂ ୟାଙ୍କର ମନ୍ତ୍ର ରହୁଛି ଓଂ ସୁରତି ପ୍ରିୟେ ସ୍ୱାହା, ଓଂ ସୁରତି ପ୍ରିୟେ ସ୍ୱାହା। ଆପଣଙ୍କୁ ଏକ ମାସ ପର୍ଯ୍ୟନ୍ତ ଦୈନିକ 108 ଥର ହିସାବରେ ମନ୍ତ୍ରକୁ ଜପ କରିବାକୁ ପଡ଼େ, କୌଣସି ଅମାବାସ୍ୟାରୁ ନେଇକରି ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବଂ ଯେତେବେଳେ ସୁରତି ପ୍ରିୟ କିନ୍ନରୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେ ଆପଣଙ୍କୁ ବସ୍ତ୍ର ଅଳଙ୍କାର ତଥା ସ୍ୱର୍ଣ୍ଣ ଦେଇଥାନ୍ତି। 6 ନମ୍ବରରେ ରହୁଛି ଅଶ୍ୱମୁଖୀ କିନ୍ନରୀ ସାଧନା। ଏ ସାଧନାକୁ ଆପଣ ନିର୍ଜନ ପର୍ବତର ଶିଖର ଦେଶରେ କରିବା ପାଇଁ ପଡ଼େ କିମ୍ବା ସେଇଭଳି ଅତ୍ୟନ୍ତ ଅଗମ୍ୟ ନିକାଞ୍ଚନ ସ୍ଥାନରେ ଏହି ଅଶ୍ୱମୁଖୀ କିନ୍ନରୀ ସାଧନା କରିବାକୁ ପଡ଼େ। ତାଙ୍କର ମନ୍ତ୍ର ରହୁଛି ଓଂ ଅଶ୍ୱମୁଖୀ ସ୍ୱାହା, ଓଂ ଅଶ୍ୱମୁଖୀ ସ୍ୱାହା। ଯେତେବେଳେ ଅଶ୍ୱମୁଖୀ କିନ୍ନରୀ ଆପଣଙ୍କ ଉପରେ ପ୍ରସନ୍ନ ହେଉଛନ୍ତି, ସେତେବେଳେ ସେ କାମ, ଭୋଗ, ଐଶ୍ୱର୍ଯ୍ୟ, ଧନ ଏବଂ ସ୍ୱର୍ଣ୍ଣ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଆପଣ ତାଙ୍କଠାରୁ ଯାହା ଚାହାନ୍ତି, ସେ ଆପଣଙ୍କୁ ତତ୍କାଳ ପ୍ରଦାନ କରିଥାନ୍ତି। ଏହାପରେ ହେଉଛି ଦିବାକରୀ ମୁଖୀ କିନ୍ନରୀ ସାଧନା। ଏହାକୁ ଆପଣ ନିର୍ଜନ ପର୍ବତ ଶିଖର ଉପରେ ଏ ସାଧନାକୁ କରିବାକୁ ପଡ଼ିଥାଏ କିମ୍ବା ଯାଟା ମୁଁ ପୂର୍ବରୁ କହୁଛି ଯେ କୌଣସି ନିର୍ଜନ ସ୍ଥାନରେ ଆପଣ ଏଇ ଦିବାକର ମୁଖୀ କିନ୍ନରୀଙ୍କ ସାଧନା କରିବାକୁ ପଡ଼ିବ।
ୟାଙ୍କର ମନ୍ତ୍ର ହେଉଛି ଓଁ ଦିବାକରୀ ମୁଖୀ ସ୍ୱାହା। ଏହାକୁ ଆପଣ ପୂର୍ବବତ୍ ଦୈନିକ 108 ଥର ଏକ ମାସ ପର୍ଯ୍ୟନ୍ତ ପାଇଁକା ଜପ କରିବାକୁ ପଡ଼ିବ, କୌଣସି ଅମାବାସ୍ୟାରୁ ନେଇକରି ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବଂ ଯେତେବେଳେ ଆପଣ ଏଇ ଦିବାକରୀ ମୁଖୀ କିନ୍ନରୀ ସାଧନାରେ ସଫଳତା ପ୍ରାପ୍ତ ହେଉଛନ୍ତି, ସେ ଆପଣଙ୍କର ଭୋଗ ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଆପଣ ତାଙ୍କଠାରୁ ଐଶ୍ୱର୍ଯ୍ୟ ଯାହା ଚାହାନ୍ତି, ସେ ଆପଣଙ୍କୁ ବିନା ସଂକୋଚରେ ପ୍ରଦାନ କରିଥାନ୍ତି। 8 ନମ୍ବର ରହୁଛି ମଙ୍ଗଳା କିନ୍ନରୀ ସାଧନା, ଯାହାକୁ କି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କିଛିଟା ସମ୍ୟକ ସୂଚନା ଦେଇଛି। ଏହାକୁ ଆପଣ ଏକାନ୍ତ ନଦୀର ସଙ୍ଗମ ସ୍ଥଳରେ ଏ ସାଧନାଟାକୁ ଆପଣଙ୍କୁ କରିବାକୁ ପଡ଼ିବ କିମ୍ବା ସେଭଳି ନିର୍ଜନ ସ୍ଥାନରେ ମଧ୍ୟ ଏ ସାଧନାଟିକୁ କରିବେ। ଦୈନିକ ଏକମାଳା ଜପ କରିବେ ଏକ ମାସ ପାଇଁ ଏବଂ ଆପଣଙ୍କର ଇଚ୍ଛା ଯାହା ହେଇଥାଏ, ଏ ଦେବୀଙ୍କୁ ସ୍ମରଣ କଲା ମାନେ ସେ ଆପଣଙ୍କୁ ତତ୍କାଳ ପ୍ରଦାନ କରନ୍ତି ସମସ୍ତ ସୁଖ, ଐଶ୍ୱର୍ଯ୍ୟ ଏବଂ ଯାହାକୁ ଚାହିଁବେ ଆପଣ ବଶୀଭୂତ କରିବା ପାଇଁ, ସେ ଆପଣଙ୍କୁ ନିଶ୍ଚିତ ଏ ଦିଗରେ ପ୍ରଦାନ କରି ସାହାଯ୍ୟ କରିଥାନ୍ତି। ତାଙ୍କର ମନ୍ତ୍ର ରହୁଛି ଓଁ ମଙ୍ଗଳା କିନ୍ନରୀ ସ୍ୱାହା, ଓଁ ମଙ୍ଗଳା କିନ୍ନରୀ ସ୍ୱାହା। ତେବେ ଏସବୁ ଥିଲା ଅତ୍ୟନ୍ତ ସଂକ୍ଷିପ୍ତ ପରିଚୟ ଏ ଆଠ ଗୋଟି କିନ୍ନରୀ ସାଧନାର। ଯଦି ଆପଣମାନଙ୍କର ଏ ଦିଗରେ ଆଉ ରୁଚି ରହେ ଏବଂ ମୋତେ ପୁନରାୟ ବିପୁଳ ସଂଖ୍ୟାରେ ମତାମତ ପ୍ରଦାନ କରନ୍ତି, ତେବେ ମୁଁ ପ୍ରତ୍ୟେକ ସାଧନାର ଆଉ ଟିକେ ବିସ୍ତୃତ ରୂପାନ୍ତର ଭେଟିଦେବି। ତେବେ ଭିଡ଼ିଓର ଏହି ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ, ରହୁଛି।